ସମ୍ବାଦ ଡିଜିଟାଲ ନମୋ ଗଣେଶ କୁଇଜ୍ 2023ର ପୁରସ୍କାର ବିତରଣ ଉତ୍ସବ ବ୍ରହ୍ମପୁର ଜନତା ସିଟି ସେଣ୍ଟରରେ ଅନୁଷ୍ଠିତ ହୋଇଛି। ଭାଗ ନେଇଥିବା ପ୍ରତିଯୋଗୀଙ୍କ ମଧ୍ୟରୁ 21 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେଥିମଧ୍ୟରୁ 3 ଜଣ ଲକି ଡ୍ର ପାଇଥିଲେ। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଯୋଗ ଦେଇଥିଲେ ଓ ବିଜେତାଙ୍କୁ ପୁରସ୍କୃତ କରିଥିଲେ। ତେବେ ସମ୍ବାଦ ଡିଜିଟାଲର ଏହିଭଳି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଯୋଗୀ ଖୁସି ଅନୁଭବ କରିଥିଲେ।
କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଥିଲା ଯେ ପିଲାମାନଙ୍କୁ ବା ସମାଜକୁ ବା ସମାଜରେ ଥିବା ବ୍ୟକ୍ତିମାନଙ୍କୁ ଗଣେଶଙ୍କ ସମ୍ପର୍କରେ କୁଇଜ୍ ପ୍ରତିଯୋଗିତାରେ ଭାଗ ନେବା। ତେଣୁ ସେମାନେ ଭାଗ ନେଇଥିଲେ। ଭାଗ ନେଲା ପରେ ଯେଉଁମାନେ ବିଜୟୀ ହେଲେ ବା ବିଜୟିନୀ ହେଲେ, ସେମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କୃତ କରିବାର ଯୋଜନା ଦିଆଯାଇଥିଲା। ମୋର ସୌଭାଗ୍ୟ ଯେ ଏ କାର୍ଯ୍ୟକ୍ରମରେ ମୋତେ ସାମିଲ କରାଯାଇଥିଲା ଏବଂ ଯେଉଁ ସଂଖ୍ୟାରେ ଯେଉଁ ଲୋକମାନଙ୍କୁ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାହେଲା, ତା'ର ଶ୍ରେଷ୍ଠ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଡିଜିଟାଲ ବା ସମାଜକୁ ଡିଜିଟାଲ ୱାର୍ଲଡ ସମ୍ପର୍କରେ ଅବଗତ କରାଇବା।
ମୁଁ ଷଷ୍ଠ ନମ୍ବର କୋଶ୍ଚିନ୍ରେ ଭାଗ ନେଇଥିଲି, ଯେଉଁଟାକି ଗଣେଶଙ୍କ ଭ୍ରାତାଙ୍କ ନାମ କ'ଣ ଥିଲା? କାର୍ତ୍ତିକେୟ ଥିଲା। ଆଉ ସେ ଉତ୍ତରରେ ମୁଁ ବିଜେତା ହୋଇଛି। ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଭାବିନଥିଲି ଏଥିରେ ମୁଁ ଏତେ ଭାଗ ନେଇପାରିବି ଆଉ ଜିତି ବି ପାରିବି, ମୁଁ ସ୍ୱପ୍ନରେ ବି ଭାବିନଥିଲି। ବହୁତ ଖୁସି ଲାଗୁଛି।
ମୁଁ ଏ ଯେଉଁ କୁଇଜ୍ କମ୍ପିଟିସନରେ ପଞ୍ଚମ ନମ୍ବର କ୍ୱେଶ୍ଚନରେ ଭାଗ ନେଇଥିଲି, ଆମ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ହଠାତ୍ ଦିନେ ଫେସବୁକ୍ ଦେଖୁ ଦେଖୁ କ୍ୱେଶ୍ଚନଟା ଆସିଥିଲା। ମୁଁ ଭାବିନଥିଲି ପାଇବି ବୋଲି, କିନ୍ତୁ ତାର ଅଳ୍ପ ଦିନ ପରେ ଫୋନ୍ ଆସିଲା କନକ ନ୍ୟୁଜ୍ରୁ। ମୁଁ ବହୁତ ଖୁସି ଏଇଟା ପାଇକି। ବହୁତ ବହୁତ ଧନ୍ୟବାଦ କନକ ନ୍ୟୁଜ୍କୁ। ଆଜ୍ଞା, ସମ୍ବାଦ କନକ ନ୍ୟୁଜ୍ ସବୁବେଳେ ଆମେ ଦେଖୁ, ଫେସବୁକ୍ ହଉ, ତାର ସୋସିଆଲ ମିଡ଼ିଆ ପେଜ୍ ଆଉ ଟିଭିରେ ବହୁତ ଦେଖୁ। ବହୁତ ଭଲ ଲାଗେ ମଧ୍ୟ ଆମକୁ। ବହୁତ ବହୁତ ଧନ୍ୟବାଦ।